ନା କୁହନ୍ତୁ ଆପଣଙ୍କର।
ମୋ ନାଁ ପଦ୍ମାବତୀ ବେହେରା। ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛି, ଆଗରପଡ଼ା ଶ୍ରୀରାମପୁର ଆମ ଗାଁ।
ଶ୍ରୀରାମପୁର, ଯାହା ହଉ, ଶ୍ରୀରାମ ନବମୀରେ ଶ୍ରୀରାମପୁରରୁ ଜଣେ ଆସିଲେ, ବଡ଼ ଖୁସି ଲାଗିଲା। ଗାଁ ନାଁ ଶ୍ରୀରାମପୁର, ଆଜି ପୁଣି ଶ୍ରୀରାମ ନବମୀ।
ଆଜ୍ଞା।
ବ୍ରତ ଉପବାସ କରିଛନ୍ତି?
କରିଛି। ମୁଁ ମାନସିକ କରିଥିଲି ଯେ ଦୁଇଟା ଝିଅ ମୋର ଆଉ ପୁଅଟେ ପାଇଁ ମାନସିକ କରିଥିଲି। ହେଲାଣି 13-14 ବର୍ଷ ହେଲାଣି ମାନସିକ କରିଥିଲି। ଆଉ ମାନେ ପୁଅଟେ ହେଲେ ମୁଁ ଯିବି, ଆସିକି ଏଇଠି ମାନସିକ କରିଗନି, ଆସିବି ଆଉ ଥରେ ମୋ ପୁଅକୁ ନେଇକି 22 ବାଛରେ ଗଡ଼େଇବି। ସେଉ ବି ମାନସିକ କରିକି ଛାଡ଼ିକି ଯାଇଥିଲି। ଆଉ ଆଜି ମୋ ମନସ୍କାମନା ପୂରଣ ହେଇଛି। ପୁଅକୁ
ମାନେ ପୁଅଟେ ପାଇଛନ୍ତି। ହଉ, ଭଲ କଥା। ସେଇ ଦଶରଥ ସେଇ ପୁଅ ପାଇଁ କି ଚିନ୍ତା କରିଥିଲେ, ପ୍ରଭୁ ଶ୍ରୀରାମଙ୍କୁ ପାଇଲେ। ପୁଣି ଆପଣ ବି ଚିନ୍ତା କରିଥିଲେ। ଚିନ୍ତା କେବେ କଲେ, ପ୍ରଭୁ ମୋ ପାଇଁ ଗୋଟେ ପୁଅ ଦିଅନ୍ତୁ?
ବଡ଼ବିଲରୁ ମାନେ ଗାଡ଼ି କରିକି କେଉଁଝରରୁ ଆସିଥିଲୁ ସବୁ ବୁଲିବା ପାଇଁ। ସେଇ ଦୁଇଟା ଝିଅ ପାଇଁ ମନ ଦୁଃଖ ହେଲା। ଦୁଇଟା ଝିଅ ଗୋଟେ ପୁଅଟେ ଭଗବାନ ଦେଲେ, ବହୁତ ଇଏ।
ହଁ, ଖୁସି ତ ଅଛନ୍ତି, ଭଲ କଥା। ପୁଅଟେ ପାଇଁ ଚିନ୍ତା କରିଥିଲେ, ଖୁସି ଅଛି। ଅନୁଭୂତିଟେ କୁହନ୍ତୁ, କ'ଣ ଅନୁଭବ ପାଇଛନ୍ତି, କ'ଣ ଅନୁଭୂତି କାର୍ଯ୍ୟକ୍ରମରେ କହିବେ ବୋଲି ଘରୁ ବାହାରିଛନ୍ତି, କହିଲେ?
ବହୁତ ଖୁସି ମୁଁ ସେଇ ପୁଅଟେ ପାଇଁ। ମୋର ଆଉ କିଛି ଅନୁଭୂତି ଆଉ କ'ଣ କହିବି? ସେଇ ଛୁଆମାନଙ୍କୁ ତ ନେଇକିନା ମାନେ ଇଏ ନା, ମହାପ୍ରଭୁ ମୋ ଦୁଃଖ ଶୁଣିଛନ୍ତି।
ପୁଅ ବିଳମ୍ବରେ, ମାନେ ଭରସା ନଥିଲା, ବିଶ୍ୱାସ ନିଜ ଉପରେ ନଥିଲା ପୁଅ ପାଇବେ?
ନା, ଭରସା ନଥିଲା। ସେଇ କାଳିଆ ପାଖକୁ ଆସିନି, ମାନସିକ କରିକି ଗନି ବୋଲିକି।
ମାନସିକ କରିଥିଲେ। କେଉଁ କେଉଁ ବର୍ଷ ଆସିଥିଲେ, କେତେ ବର୍ଷ ମାନସିକ କଲେ, ତାପରେ ଆପଣ ଫଳପ୍ରଦ ସନ୍ତାନ ପ୍ରାପ୍ତି ହେଲେ?
ଆସିଥିଲି ପୁଅକୁ ଏଇନା ମାନେ 2010ରେ ପୁଅ ହେଇଛି। ଆସିଥିଲି 8 ବେଳକୁ ଆସିଥିଲି ଆଉ।
ମାନସିକ କେଉଁଠି କାହାକୁ କହିଲେ? ପୁରୀକି ଆସିଲେ, ପ୍ରଭୁଙ୍କ ଶ୍ରୀମନ୍ଦିରକୁ ଗଲେ, ମାନସିକ କରିଛେ, ସମସ୍ତେ କୁହନ୍ତି ଆମେ ମାନସିକ କରିଛୁ। ଆପଣ କ'ଣ କହିଲେ ପ୍ରଭୁଙ୍କୁ ଯେ ଆପଣ ସନ୍ତାନଟିଏ ପାଇଲେ?
ମାନେ ସେଠି ବସିକି କାନ୍ଦିକି ମୁଣ୍ଡ ବାଡ଼େଇକିନା ଯାଇଛି। ଫାଙ୍କାରେ ଆସିଥିଲୁ, ଏମିତି ଆଜି ଯେଉଁ ଏଇ ସବୁ ଇଏ ଅଛି ଏମିତି ନଥିଲା ସେତେବେଳେ। ଆଉ ସେଠି ମାନେ ସାମ୍ନାସାମ୍ନି ବସିକି ଚକା ଆଖିକି ଅନେଇକି ମାନେ କାନ୍ଦିକି ମୁଣ୍ଡ ବାଡ଼େଇକିନା ଯାଇଥିଲି। ଆଉ ଠାକୁରେ ମୁଁ ମୋ ଦୁଃଖ ଶୁଣିବ ଯଦି ମୁଁ ମୋ ପୁଅକୁ ନେଇକି ଆସିବି ବୋଲିକି କହିକି ଯାଇଥିଲି। ଯାହା ଶୁଣିଛନ୍ତି। ଆଜି ବି ଭାବିଥିଲି ବୋଧେ ଦର୍ଶନ ହେଇପାରିବନି ଠାକୁରଙ୍କ ସାଙ୍ଗରେ, ଆଉ ଗୋଟିଏ ଆଖି ଦେଖିପାରିଥିଲି।
ଯେଉଁଦିନ କାନ୍ଦିଥିଲେ, କାନ୍ଦିବା ଦିନକୁ ମନେ ରଖିଛନ୍ତି? ସେ କାନ୍ଦିବା ଦିନ କିନ୍ତୁ ଆଜି ନାହିଁ, ଆପଣ ଆଜି ହସୁଛନ୍ତି, କାହା ପାଇଁ?
ହସୁଛି ଆଜି ଖୁସିର, ମାନେ ଖୁସିରେ କାନ୍ଦୁଛି ଆଜି।
କାହା ପାଇଁ କି ଆପଣ ଦୁଃଖରେ କାନ୍ଦୁଥିଲେ, ଦୁଃଖରୁ ସୁଖ ପାଇଲେ, କାହା ପାଇଁ?
କାହା ପାଇଁ? ସେ କାଳିଆ ପାଇଁ, ମୋ ପୁଅକୁ ଗୋଟେ ପୁଅ ଦେବେ ବୋଲି କୋଳରେ, ସେଇ ଲାଗି ଆଉ।
ହଉ, ଏତେ କଥା ହସିଲେ ହସିଲେ କାଳିଆ ନାଁ କହୁ କହୁ କାନ୍ଦି ପକେଇଲେ। କାଳିଆ ନାଁ ଧରୁ ଧରୁ କାହିଁ କାନ୍ଦନ୍ତି ଆପଣ?
ସିଏ ତ ମନୁଆ ଠାକୁର। ମୁଁ ଖୁସି ବହୁତ। ମୁଁ ଏଇଠି କହିବା ପାଇଁ ଖାଲି ଆସିଥିଲି।
ଧନ୍ୟବାଦ ଦେବି ଆପଣଙ୍କୁ।